ଆଇଓସିଏଲ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମଧ୍ୟରେ ସ୍ୱାକ୍ଷର ହୋଇଛି ନୂତନ ଚୁକ୍ତିନାମା। ଆସନ୍ତା 3 ବର୍ଷ ପାଇଁ ସ୍ୱାକ୍ଷରିତ ହୋଇଛି ଏହି ନୂତନ ଚୁକ୍ତିନାମା। ବର୍ଷକର ବର୍ଦ୍ଧିତ ଦରମା ପାଇବେ ଆଇଓସିଏଲ୍ର 3000 ଉର୍ଦ୍ଧ୍ୱ ଠିକା ଶ୍ରମିକ। 23 ଦଫା ଦାବିକୁ ନେଇ ଗତ ଡିସେମ୍ବର 6 ତାରିଖରେ 3 ଦିନ ଧରି ସଭାପତି ବାପି ସରଖେଲଙ୍କ ସହିତ ହଜାର ହଜାର ଠିକା ଶ୍ରମିକ ଧାରଣାରେ ବସି ରହିଥିଲେ। 3 ଦିନ ଧାରଣା ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମଧ୍ୟରେ ଆଲୋଚନା ପରେ ଶ୍ରମିକମାନଙ୍କ ନୂତନ ଚୁକ୍ତିନାମା ନେଇ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଶ୍ରମିକ ସଂଘ ତରଫରୁ ଧାରଣା ପ୍ରତ୍ୟାହାର କରାଯାଇଥିଲା, ଯାହାକୁ ନେଇ ଅନ୍ୟ ଶ୍ରମିକ ସଂଗଠନ ତରଫରୁ ନୂତନ ଚୁକ୍ତିନାମାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାର ପରିସମାପ୍ତି ଘଟିଛି। ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ମଧ୍ୟରେ ଏକ ଆନନ୍ଦର ବାତାବରଣ ଖେଳିଯାଇଛି। ତେବେ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଏହା ସମସ୍ତ ଶ୍ରମିକମାନଙ୍କ ବିଜୟ ବୋଲି କହିବା ସହିତ ଶ୍ରମିକମାନଙ୍କୁ ନୂତନ ବର୍ଷର ଭେଟି ଦେଇଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସରଖେଲ।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ ଚୁକ୍ତିନାମା ସ୍ୱାକ୍ଷର ହେଲା, ଏ ବିଗତ ଡିସେମ୍ବର 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଇକ୍ ଜାରି ରହିଥିଲା, ତାର ଦେହରେ ସେମାନେ ଆମ ସଂଗଠନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିବେ ବୋଲି ଆମର ୟୁନିୟନ ସହିତ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥିଲେ, ଯାହାକି ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି। ଏବଂ ଏଇ ଯେଉଁ ସେଟଲମେଣ୍ଟ ସାଇନ୍ ଆଜି ହେଇଛି, ଏଇଟା 3 ବର୍ଷ ପାଇଁ ହେଇଛି। ପ୍ରତ୍ୟେକ 3 ବର୍ଷରେ ଥରେ ଆଇଓସିଏଲ ଆମ ୟୁନିୟନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିବ ବୋଲି ଏଗ୍ରିମେଣ୍ଟ କରିଛି। ଏବଂ ଏ ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି କିଛି କୁଚକ୍ରୀ ସଂଗଠନ ବା ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ପକେଟ ଗରମ କରିବା ପାଇଁ ସେ ଆଜି ଏଠାକୁ କୁଆଡ଼େ ଆସିବ ସାଇନ୍ କରିବା ପାଇଁ। କିନ୍ତୁ ତାକୁ ଲାଜ ଲାଗିବା ଦରକାର, ତାକୁ ଟିକେ ସରମ ଲାଗିବା ଦରକାର ଯେ ଏଠି ବାପି ସର୍କେଲ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଆଇଓସିଏଲ ସହିତ ଚୁକ୍ତିନାମା ସ୍ୱାକ୍ଷର କରିସାରିବା ପରେ ଆଉ ଗୋଟେ ସଂଗଠନ କୁଆଡ଼େ ଆସୁଛି ତାର ଅଇଁଠା ପତ୍ର ଚାଟିବା ପାଇଁ। ଯାହା ବାପି ସର୍କେଲ ସାଇନ୍ କରିଛି, ସେଇ ଚୁକ୍ତିନାମା କୁଆଡ଼େ ଆଉ ଗୋଟେ ସଂଗଠନ ଆସି ସାଇନ୍ କରିବ। ତାର ମୂଲ୍ୟ କଣ? ଔକାତ ନାହିଁ ଏକ ପଇସା ବଢେଇବାର। ଏଇ ବାପି ସର୍କେଲ 10 ବର୍ଷ ହେଲା ଆଇଓସିଏଲ ରିଫାଇନାରୀରେ ଚୁକ୍ତିନାମା ସ୍ୱାକ୍ଷର କରୁଛି। ଏଇ ବାପି ସର୍କେଲ ଚୁକ୍ତିନାମା ସ୍ୱାକ୍ଷର କରିଚାଲିବ। ଆଉ ଯୋଉ ସ୍ୱାର୍ଥବାଦୀ ସଂଗଠନ, ସେମାନେ କେବଳ ଆସିବେ ବାପି ସର୍କେଲର ଅଇଁଠା ପତ୍ର ଚାଟିବା ପାଇଁ। ଏଇଟା ଆମର ଆହ୍ୱାନ। ତମେ ଆଇଓସିଏଲ ରିଫାଇନାରୀରେ କିଛି କରିପାରିବନି, ତମର କିଛି ବି ଔକାତ ନାହିଁ କରିବାରେ। ଯଦି ଔକାତ ଅଛି, ବାପି ସର୍କେଲ ଯାହା ସାଇନ୍ କରିଛି, ତମେ ତାକୁ ଏକ ପଇସା ବଢେଇକିରି ଦେଖାଅ କିମ୍ବା କୌଣସି ଗୋଟିଏ ଫାସିଲିଟି ଏଠି ହାସଲ କରିକି ଦେଖାଅ। ଆମେ ଜାଣିବୁ ତମେ ପ୍ରକୃତରେ ଏଠି ସଂଗଠନ କରିଛ, ପିଲାଙ୍କ ସ୍ୱାର୍ଥକୁ ଦେଖୁଛ, ପିଲାଙ୍କ ପରିବାରକୁ ଦେଖୁଛ। ଏଠି ଖାଲି ନିଜ ପକେଟ ଗରମ କରିବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ ଏଠିକି ଧରି ଗାଡି ଧରିକିରି ରାଲି କରିକିରି ଆସି ନିଜର ଫାଇଦା ହାସଲ କରିବା ପାଇଁ ଏଠି ମାଡି ଆସୁଛନ୍ତି। କିନ୍ତୁ ଏଇଟାକୁ କେବେ ବରଦାସ୍ତ କରାଯିବ ନାହିଁ। ଏଇଟା ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛୁ। ଏ ଯୋଉ କୁଚକ୍ରୀ ଗୋଷ୍ଠୀକୁ ଆଉ ବରଦାସ୍ତ କରାଯିବ ନାହିଁ, ତାଙ୍କୁ ଉଚିତ ଜବାବ ଦବ ଏଇ ବାପି ସର୍କେଲ ୟୁନିୟନ।
ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆମର ଯେଉଁ ଗତ କିଛି ଦିନ ତଳେ ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସମ୍ପୂର୍ଣ୍ଣ ଶ୍ରମିକ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଏଠି ଦିନ ରାତି ବସି ସେମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ଯାହା ଆମେ ଫାଇନାଲ କରିଥିଲୁ, ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ପ୍ରାୟ ଦୀର୍ଘ 2 ଦିନ ଧରି ଆଲୋଚନା ଚାଲିଥିଲା ଓ ଦୀର୍ଘ ଆଲୋଚନା ପରେ ଯେଉଁ ଚୁକ୍ତିନାମା ପାଇଁ ଯେଉଁ ବର୍ଦ୍ଧିତ ଦରମା ଫାଇନାଲ ହେଲା, ତାର ଚୁକ୍ତିନାମା ସ୍ୱାକ୍ଷର ହୋଇନଥିଲା। ତ ଆଜି ସେ ଚୁକ୍ତିନାମାକୁ ଆମେ ସ୍ୱାକ୍ଷର କଲୁ ଏବଂ ଯେଉଁ ଐତିହାସିକ ଚୁକ୍ତିନାମା ଆମେ ବିଗତ 2019 ମସିହାରେ କରିଥିଲୁ, ତାର ପୁନରାବୃତ୍ତି ପୁଣି ଆଜି ଆମେ କରିଛୁ। ଏହା ନିଶ୍ଚିତ ଭାବରେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଗୋଟେ ଖୁସି ଖବର। ସାରା ଆଇଓସିଏଲ ରିଫାଇନାରୀ ଭିତରେ କାମ କରୁଥିବା ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଯେଉଁ କଷ୍ଟ କରି କାମ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ଆଜି ସେ ଯେଉଁ ମାତ୍ରାରେ ଆଶା କରିଥିଲେ ସେ ପାଇଛନ୍ତି। ଏବଂ ତା ଦେହରେ ମୁଁ ପ୍ରଥମେ ଆଇଓସିଏଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନ, ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ।
ମୁଁ ଧନ୍ୟବାଦ ଦେବି ଏବଂ ତତ୍ସହିତ ଆମ ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କର ଭୂମିକାକୁ ନେଇ ଆଜି ଏ କୃତକାର୍ଯ୍ୟ ଆମେ ସମସ୍ତେ ହେଇଛେ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଆଉ ଆଗାମୀ ଦିନର ଯେଉଁ ସକ୍ସେସ୍ ହେଇଛି, ତାକୁ ଉପଭୋଗ କରିବା ପାଇଁ ଅନୁରୋଧ।
ଡିସେମ୍ବର 9 ତାରିଖ 2022ରେ ଆପଣମାନେ ଜାଣିଥିବେ ଯେ ଆମର 3 ଦିନ ଧରି ଏଠି ଆନ୍ଦୋଳନ ଚାଲିଥିଲା ଏବଂ ଡିସେମ୍ବର 9 ତାରିଖରେ ଆଇଓସିଏଲ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦରମା ଏବଂ ତାଙ୍କର ଏରିୟର ବିଷୟରେ କଥା ହେଇକି ଆମେ ଚୁକ୍ତିନାମା ସାଇନ୍ କରିଥିଲୁ, ଯୋଉଟାକି ଲେବର ଡିପାର୍ଟମେଣ୍ଟ ସହିତ ହବା କଥା। ଆଜି ନୂଆ ବର୍ଷରେ ପ୍ରାୟ ଗୋଟାଏ ବର୍ଷର ଦରମା ପିଲାମାନେ ଏରିୟର ପାଇବେ ଏବଂ ଆଗାମୀ ମାସଠୁ ତାଙ୍କର ବର୍ଦ୍ଧିତ ଦରମା ତାଙ୍କୁ ମିଳିବ। ଏଇ ବିଷୟରେ ଫାଇନାଲ ଚୁକ୍ତିନାମା ଆମେ ସାଇନ୍ କଲୁ ଏବଂ ଚୁକ୍ତିନାମା ଆମେ ସାଇନ୍ କଲୁ, ଯୋଉଟା 2022 ଫେବୃଆରୀରୁ ପିଲାମାନଙ୍କ ପାଇଁ ଲାଗୁ ହେଲା। ପାଖାପାଖି 36 କୋଟି ଟଙ୍କା ପାଖାପାଖି ଆଇଓସିଏଲ କର୍ତ୍ତୃପକ୍ଷ ଯୋଉ ନୂଆ ଚୁକ୍ତିନାମା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସହିତ ସାଇନ୍ କରିଛନ୍ତି, ତା ପାଇଁ ତାଙ୍କୁ ବର୍ଦ୍ଧିତ ଦେବାକୁ ପଡ଼ିବ। ମୁଁ ଆଇଓସିଏଲ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟକୁ, ପ୍ରଶାସନକୁ, ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି ଯେ ଆପଣମାନଙ୍କ ଯୋଗୁଁ ଇଏ ସମ୍ଭବ ହେଲା ଏବଂ ଆଇଓସିଏଲ ରିଫାଇନାରୀ ଶ୍ରମିକ ଭାଇମାନଙ୍କ ପାଇଁ ଇଏ ଏକ ଶୁଭ ଖବର। ଏବଂ ଆସନ୍ତା ଏଇ ଯୋଉ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଇଓସିଏଲ କର୍ତ୍ତୃପକ୍ଷକୁ ସ୍ପେଶାଲି ଧନ୍ୟବାଦ ଜଣାଉଛି ଯେ ସେମାନେ ଏଇ ନିଷ୍ପତ୍ତି କରି ଏବଂ ଆଜି ଚୁକ୍ତିନାମା ସାଇନ୍ କରି ଶ୍ରମିକମାନଙ୍କ ପାଇଁ ଏକ ପ୍ରଗତିଶୀଳ ଶିଳ୍ପାୟନ ପାରାଦୀପରେ ହବା ପାଇଁ ସେମାନେ ତାଙ୍କର ସଂକେତ ଦେଇଛନ୍ତି।
Bureau report, Om TV Odia.